ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଏହି କ୍ଲାସ୍ରେ ମୁଁ ତୁମମାନଙ୍କୁ ମ୍ୟାଥମେଟିକ୍ସ ଯେଉଁ ଆମର ଦ୍ୱିତୀୟ ଅଧ୍ୟାୟ ଚାଲିଥିଲା, ମ୍ୟାଥମେଟିକ୍ସର ଯେଉଁ ଦ୍ୱିତୀୟ ଅଧ୍ୟାୟ ଆମର ଚାଲିଥିଲା, ସେଇଟା ଦେଖ, ଦ୍ୱିଘାତ ସମୀକରଣ ଅଧ୍ୟାୟ। ସେଇ ଅଧ୍ୟାୟର ମୁଁ କିଛି ତୁମକୁ ବୁଝେଇଥିଲି, ଅଣ୍ଡରଷ୍ଟାଣ୍ଡିଂ କରେଇଥିଲି। ଆଜି ମଧ୍ୟ ସେଇ ପାଠ ଉପରେ ମୁଁ ଆଲୋଚନା କରିବି। ଦେଖ, ମୁଁ ୟା ପୂର୍ବରୁ ଡିର ବହୁତ ଗୁଡ଼ାଏ ଆଲୋଚନା କରିଥିଲି। ଡି ବିଷୟରେ b square minus 4ac ମନେ ପଡ଼ୁଥିବ, କାଲି ଆଲୋଚନା କରିଥିଲି ଏଇଟା। ହେଲା ପିଲାମାନେ, ଏବେ ଦେଖ, ମୁଁ ୟା ଆଗକୁ ବର୍ତ୍ତମାନ ଦ୍ୱିଘାତ ସମୀକରଣ ମୁଁ କନସେପ୍ଟ କ୍ଲିୟର କରିବା ପାଇଁ ଚାହୁଁଛି। କନସେପ୍ଟଟା ତୁମର କ୍ଲିୟର ହେଇଗଲେ ତାପରେ ମୁଁ ପୁଣି ତୁମର ଯେଉଁ ଅନୁଶୀଳନୀ ଗୁଡ଼ିକ ଅଛି, ଅନୁଶୀଳନୀରେ ଯେତିକି ପ୍ରଶ୍ନ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍, ଯେଉଁଗୁଡ଼ିକ ତୁମର ପ୍ରଶ୍ନ SA2 ଏକ୍ଜାମ୍ରେ ଆସିବ, ସେଇ ପ୍ରଶ୍ନ ଗୁଡ଼ିକର ମୁଁ ତୁମମାନଙ୍କୁ ଯେଉଁ SA2 ଏକ୍ଜାମ୍ରେ ଆସିବ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ତୁମମାନଙ୍କୁ ବୁଝେଇବି ଆଉ କରାଇବି। ଠିକ୍ ଅଛି ପିଲାମାନେ? ତାହେଲେ ଏବେ ଦେଖ, ଆମର ବର୍ତ୍ତମାନ ଆମର ଯେଉଁ ଚାଲିଛି କ୍ଲାସ୍ଟା ଆରମ୍ଭ କରିଛି ମୂଳଦ୍ୱୟ ଓ ଦେଖ କ'ଣ ଚାଲିଛି, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଦେଖ, ଡି ବିଷୟରେ ମୁଁ କାଲି ବୁଝେଇ ଦେଇଥିଲି, ବର୍ତ୍ତମାନ ମୁଁ ତୁମକୁ ଆଗକୁ ବୁଝାଉଛି। ଦେଖ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଅଛି ବୁଝିବା। ଠିକ୍ ଅଛି? ଏ ଇମ୍ପୋର୍ଟାଣ୍ଟ ଏସବୁ ଫର୍ମୁଲା ସବୁ କାଲି କହିଥିଲି, ମନେ ରଖିବ। ହଉ ଦେଖ, ମନେକର ଦ୍ୱିଘାତ ସମୀକରଣଟି, ଆମର ଦ୍ୱିଘାତ ସମୀକରଣ ହେଉଛି କେଉଁଟା ନା a x square plus b x plus c ସମାନ 0 ଆଉ a not equal to 0। ଏଇଟା ବାରମ୍ବାର ମନେ ରଖିବ, ଏଇଟା କେବେ ବି ଭୁଲିବନି। ଠିକ୍ ଅଛି? ଆମର ଦ୍ୱିଘାତ ସମୀକରଣ ହେଲା କ'ଣ ହେଲା ଦେଖ, ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ କରିଛି, ଯେଉଁମାନେ ନ ଦେଖିଥିବ ସେମାନେ BC academy ଚ୍ୟାନେଲରେ ଯାଇକି BC academy ଚ୍ୟାନେଲକୁ ଯିବ, ଯେଉଁଠି ଲାଇଭ୍ ଲେଖା ହେଇଥିବ ସେ ଲାଇଭ୍ ଉପରେ କ୍ଲିକ୍ କରିବ। ସେ ଲାଇଭ୍ ଭିଡ଼ିଓ ଯାହା ବି ଲାଇଭ୍ ହେଲା ପରେ ଅପଲୋଡ଼ ହେଇଥିବ ସେଇଠି ତୁମମାନଙ୍କୁ ମିଳିଯିବ। ଆଉ ସେଇଠି ତୁମର ଦ୍ୱିଘାତ ସମୀକରଣର ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କରିଛି ସେଇଠି ଅଛି, ତୁମେମାନେ ଦେଖିପାରିବ, କିଛି ଅସୁବିଧା ନାହିଁ। ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ କ'ଣ ଆମେ ଦେଖିବା। ହେଲା ତ ଏ ଏକ୍ସ ସ୍କୋୟାର ଆମର ସମୀକରଣ ହେଉଛି a x square plus b x plus c ସମାନ 0। ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ, ଯେଉଁଠାରେ ଆମର a not equal to 0 ଆଉ ଏହାର ମୂଳଦ୍ୱୟ ଆଲଫା ଓ ବିଟା। ଏହାର ମୂଳଦ୍ୱୟ କିଏ ହେଲେ? ଆଲଫା ବିଟା। ତାପରେ ଏଇଟା ଆମେ ବାହାର କରିଥିଲେ, ଆଲଫା ହେଉଛି କ'ଣ ନା ଆଲଫା ହେଉଛି minus b plus b square minus 4 ଏସିର root over by 2a। ଏଇଟା ଆମର ସୂତ୍ର ବାହାରିଥିଲା ଆଲଫାର। ଆଉ ବିଟାର ବାହାରିଥିଲା, ବିଟାର କ'ଣ ବାହାରିଥିଲା? Minus b minus root over b square minus 4 ac by 2a। ଏଇଟା ମଧ୍ୟ ବାହାରିଥିଲା। ଠିକ୍ ଅଛି? ଏଇଟା ହେଉଛି ଆଲଫା ହେଉଛି ଗୋଟିଏ ମୂଳ, ବିଟା ହେଉଛି ଗୋଟିଏ ମୂଳ, ଆଉ ଏ ଆଉ ବି, ଆଉ ଯେଉଁ ଏଠି ଆମର ଯେଉଁ ଏକ୍ସ ସ୍କୋୟାରରେ ଏ ଅଛି ଆଉ ପ୍ଲସ୍ ବି ଏକ୍ସରେ ବି ଅଛି। ଏଠି ଦେଖ, ଯେଉଁ ଆମର ଏ ଅଛି, ଏଠି ଯେଉଁ ବି ଅଛି, ଏଇ ଆଉ ଏଠି ଯେଉଁ ସି ଅଛି, ଆମର ଏ ହେଉଛି ଏକ୍ସ ସ୍କୋୟାରର ସହଗ ଆଉ ବି ହେଉଛି ଏକ୍ସର ସହଗ ଆଉ ସି ହେଉଛି ଧ୍ରୁବକ। ହେଲା, ଏ ଓ ବି ଯଥାକ୍ରମେ ଏକ୍ସ ସ୍କୋୟାର ଏକ୍ସର ସହଗ, ଏ ହେଲା ଏକ୍ସ ସ୍କୋୟାରର ସହଗ, ବି ହେଲା ଏକ୍ସର ସହଗ ଆଉ ସିଟା ହେଲା ଆମ ଧ୍ରୁବକ। ତାହେଲେ ଆମର ଏଇ ଯେଉଁ ମୂଳଦ୍ୱୟ ଅଛନ୍ତି, ଏଇ ଯେଉଁ ମୂଳଦ୍ୱୟ ଆଲଫା ଓ ବିଟା, ଯାହାର ସୂତ୍ର ହେଉଛି minus b plus b square minus 4 ଏସିର root over by 2a, ସେଇଟା ଆଲଫା ବାହାରିବ, ଗୋଟିଏ ମୂଳ ବାହାରିବ। ଆଉ ଗୋଟିଏ ମୂଳ ବାହାରିବ, ତାର ସୂତ୍ର ହେଉଛି minus b minus root over b square minus 4 ac by 2a। ଏଇ ଯେଉଁ ଆଲଫା ବିଟା ଦୁଇଟା ମୂଳଦ୍ୱୟ ଅଛନ୍ତି, ସେମାନଙ୍କର ଏଇ ଯେଉଁ ଏ ବି ସହଗ ଅଛି, ତାଙ୍କ ଭିତରେ ସମ୍ପର୍କ କ'ଣ ଅଛି, ଏଇଟା ଆମେ ବାହାର କରିବା। ମୂଳଦ୍ୱୟ ଆମର ହେଲେ କିଏ ନା ଆଲଫା ବିଟା, ଆଉ ସହଗ କିଏ ହେଲେ ନା ଏ ବି। ତାହେଲେ ଇଏ ଆଲଫା ବିଟା ଆଉ ଏ ବି ୟାଙ୍କରି ମଧ୍ୟରେ କ'ଣ ସମ୍ପର୍କ ଅଛି ସେଇଟା ଆମେ ବାହାର କରିବା। ତାହେଲେ ଦେଖ, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଦେଖ, ମୂଳଦ୍ୱୟର ସମଷ୍ଟି ଏଠି କ'ଣ ବାହାରିଛି? Alpha plus beta, alpha plus beta। Alpha ହେଲା minus b plus root over b square minus 4 c by 2a plus beta, beta ହେଲା minus b minus root over b square minus 4 c by 2a। ତାର ଲସାଗୁ ନିଆ ହେଲା 2a। ତାହେଲେ ଉପରେ ଯାହା ଥିଲା ସେୟା ଲେଖା ହେଲା, minus b plus root over b square minus 4 c Minus b minus root over b square minus 4 ac। କାହିଁକି ନା ଟୁ ଏ ଟୁ ଏ ଦୁଇଟା ହର ସମାନ ଅଛନ୍ତି, ଲସାଗୁ ଆମର ଟୁ ଏ ହେଲା। ତେଣୁ ଆମର ଲସାଗୁ ଟୁ ଏ ହେଲା ପରେ ଯାହା ଥିଲା ଆଉ ଯାହା ଥିଲା ସେଇଆ ରହିଲା, ଆଉ ଯାହା ଥିଲା ସେଇଆ ରହିଲା, ଆଉ ଯାହା ଥିଲା ସେଇଆ ରହିଲା। ଆଉ ଯାହା ଥିଲା ସେଇଆ ରହିଲା। ତାହେଲେ ଦେଖ ଏଠି କ'ଣ ହେଲା ନା ଯେଉଁ plus root over b square minus 4 ac, plus root over b square minus 4 ac ଆଉ minus root over b square minus 4 ac, ଇଏ ପ୍ଲସ୍ ଆଉ ମାଇନସ୍ କଟିଗଲା, ଏ ଦୁଇଟା କଟିଗଲେ, ଆଉ ରହିଲା କ'ଣ ନା ମାଇନସ୍ ବି ଆଉ minus b, minus b minus b ହେଇଗଲେ ମାଇନସ୍ ଟୁ ବି, ଆଉ ଟୁ ଏ ସେଇଭଳିଆ ରହିଲା, ଟୁ ଏ ସେଇଭଳିଆ ରହିଲା। ତାପରେ ପୁଣି ଟୁ ଟୁ କଟିଗଲା, ତାହେଲେ ଆଉ ରହିଲା କ'ଣ? ମାଇନସ୍ ବି ବାଇ ଏ, ମାନେ ଏକ୍ସର ସହଗ, ମାଇନସ୍ ବି ହେଉଛି ଏକ୍ସର ସହଗ ଆଉ ଏ ହେଉଛି ଏକ୍ସ ସ୍କୋୟାରର ସହଗ। ମାନେ ଏ ଯେଉଁ ବି ହେଲା ଏକ୍ସର ସହଗ ଆଉ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ଆଉ ସେଠି ମାଇନସ୍ ଆସିଲା, କ'ଣ ଆସିଲା? ତାହେଲେ ଏଠି ଦେଖ ଗୋଟେ ନୂଆ ଫର୍ମୁଲା ଆସିଲା। ଏ ଫର୍ମୁଲା ଭେରି ଇମ୍ପୋର୍ଟାଣ୍ଟ, IMP ଲେଖିଦେଉଛି। ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ସର୍ଟ କୋଶ୍ଚିନ୍ ପାଇଁ, ଲଙ୍ଗ କୋଶ୍ଚିନ୍ ପାଇଁ, ଦୁଇଟା ଯାକ ପାଇଁ ଏଇଟା ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ତୁମ ଏଇ ଫର୍ମୁଲାକୁ ତୁମେ ଭଲ ଭାବରେ ମନେ ରଖିବ। ଆଲଫା ପ୍ଲସ୍ ବିଟା ସେ ସମାନ ମାଇନସ୍ ବି ବାଇ ଏ। ଏଇଟା ବାରମ୍ବାର କହିଦେଉଛି। Alpha plus beta, alpha beta ଦୁଇଟା ହେଲେ ମୂଳଦ୍ୱୟ ଆଉ ସହଗ ହେଲେ ବି ଆଉ ଏ, ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ହେଲା ନା ଯଦି ମୂଳଦ୍ୱୟର ସମଷ୍ଟି ବାହାର କରିବ ତାହେଲେ ସେଇଟା ହେଇଯିବ ଏକ୍ସର ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ, ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ତମେ କେବଳ ସିଧା ମନେ ରଖିବ, ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ ଆଉ ଆଲଫା ପ୍ଲସ୍ ବିଟା ହେଲା minus b by a। Alpha plus beta ଯାହା, ମୂଳଦ୍ୱୟର ସମଷ୍ଟି ସେଇଆ। ଏଇଟା ମନେ ରଖିବ। ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ, ଏତିକି କମ୍ ସେ କମ୍ ମନେ ରଖିବ, ହେଲା। ଆଉ ମୂଳଦ୍ୱୟର ସମଷ୍ଟି ଯଦି ଆଲଫା ପ୍ଲସ୍ ବିଟା ବଦଳରେ ମୂଳଦ୍ୱୟର ସମଷ୍ଟି ଲେଖିବା, ସେଇଟା ମଧ୍ୟ ମାଇନସ୍ ବି ବାଇ ଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ୟାକୁ ମନେ ରଖିବ, ଠିକ୍ ଅଛି। ହଉ ଦେଖ, ତାପରେ ମୂଳଦ୍ୱୟର ଗୁଣଫଳ। ପୁଣି ସମଷ୍ଟିର ସମ୍ପର୍କ ଦେଖିନେଲେ, ଏବେ ଗୁଣଫଳର ସମ୍ପର୍କ ଦେଖିବା। ଯେତିକି ଭିଡ଼ିଓ ମୁଁ କରାଇଛି, ଯଦି କେହି ପିଲା ଏ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିନେବ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଉଛି ତାର କନସେପ୍ଟ କ୍ଲିଅର୍ ହେଇଯିବ। ଏହାପରେ ମୁଁ ଯେତେବେଳେ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକ କରାଇବି, ସେ ବହୁତ ଭଲ ଭାବରେ ବୁଝିପାରିବ। ଆଉ ବୁଝିପାରିବ କ'ଣ, ନିଜେ ମଧ୍ୟ ନିଜେ କରିପାରିବ। ଏଇଟା ମୋର ଗ୍ୟାରେଣ୍ଟି ଅଛି, ସେ ନିଜେ କରିପାରିବ। ତାପରେ ଦେଖ, ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ମୂଳଦ୍ୱୟର ଗୁଣଫଳ କ'ଣ ହେଲା? ଆଲଫା ଇଣ୍ଟୁ ବିଟା। ଆଲଫା ଆମର କିଏ ହେଲା ନା minus b plus root over b square minus 4 ac by 2a into minus b minus root over b square minus 4 ac by 2a। ଏଠି ଗୁଣଫଳ କ'ଣ? ଗୁଣଫଳ। ଆଚ୍ଛା, ମାଇନସ୍ ବିକୁ ମାଇନସ୍ ବିରେ ଗୁଣିଦେଲି, ସେଇଟା ଗୁଣିଦେଲେ ସେଇଟା ହେଇଗଲା ମାଇନସ୍ ବିର ହୋଲ୍ ସ୍କୋୟାର। ଆଉ ଏଇଟା ପ୍ଲସ୍, ଆଚ୍ଛା, ଏଠି ଦେଖ ନା, ଏଇଟା a square minus b square ସୂତ୍ର ପକାଇବା। A square minus b square, ଏଇଟା ହେଲା a plus b, a plus b, ପୁରାଟା ହେଲା ଏ ପ୍ଲସ୍ ବି, ଆଉ ଏଇଟା ହେଲା ଏ ମାଇନସ୍ ବି। ଏ ଜାଗାରେ ମାଇନସ୍ ବି ଆଉ ବି ଜାଗାରେ କିଏ ହେଲା? Root over b square minus 4 ac by 2a। A plus b into a minus b, ତାହେଲେ ତାର ସୂତ୍ର ହେଲା a square minus b square। ଯେଉଁ ଉପରେ ଯେଉଁ ଅଛି ତାରି ସୂତ୍ର, ଆଉ ତଳେ ଯେଉଁ ଟୁ ଏ ଟୁ ଏ ରହିଲା, ସେଇ ଦୁଇଟାକୁ ଗୁଣିଦେଲେ ଆମେ ହେଇଗଲା ଫୋର୍ ଏ ସ୍କୋୟାର। କ'ଣ ହେଇଗଲା? ଫୋର୍ ଏ ସ୍କୋୟାର। ତାପରେ minus b square whole square ହେଲା ବି ସ୍କୋୟାର ହେଲା। ଏଇଟା ଯଦି ନ ବୁଝିପାରିଲ କିଛି ଅସୁବିଧା ନାହିଁ, ମୁଁ କହୁଛି ଏଇଟା ତୁମେ ବୁଝିବ। ମୁଁ ଯାହା ବୁଝାଉଛି ଯଦି ବୁଝିପାରିଲ ତା ବହୁତ ବଢ଼ିଆ କଥା, ନ ବୁଝିପାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏ ଫର୍ମୁଲାଟା ମନେ ରଖିବ, ହେଲା। କିନ୍ତୁ ବୁଝିବା ପାଇଁ ଚେଷ୍ଟା କର, ବୁଝିପାରିବ। ଆଲଫା ଇଣ୍ଟୁ ବିଟା, ଆଲଫା ଜାଗାରେ ଯାହା ଲେଖିବା କଥା ଆମେ ଲେଖିଦେଲେ, ଲେଖା ଅଛି, ଆମେ ଲେଖିନେ ଲେଖା ଅଛି, ଆଲଫା ଜାଗାରେ ଲେଖା ଅଛି minus b plus root over b square minus 4 ac ହେଲା। ଆମେ ଏଠୁ ଗୁଣନ କଲେ, ଗୁଣନ ଏଠୁ ମୁଁ ଏଠି ଲେଖିକି ଦେଖେଇ ଦେଉଛି, ତୁମେ ଆଉ ଭଲ ଭାବରେ ବୁଝିପାରିବ, ହେଲା। ଆଉ ଦେଖ, minus b plus root over b square minus 4 ac by 2a, ଆଉ ଗୁଣନ minus b minus root over b square minus 4 ac, b square minus 4 ac। ହଁ, ମାଇନସ୍ ବି ଆଉ ଥରେ ଲେଖିଦେଉଛି, ଟିକେ ଭଲ ଭାବରେ ଦେଖ, ବୁଝିଯିବ, କିଛି ଅସୁବିଧା ହେବନି। ହଉ, ବୁଝିବ, ଅଲବତ ବୁଝିବ। ଦେଖ କ'ଣ ହେଉଛି, ଦେଖ ହେଲା କ'ଣ, ଲେଖିଦେଉଛି, ସେଇଟା ଟିକେ ଲେଖିକି କରିଦେଉଛି। Minus b plus root over b square minus 4 ac by 2a, ଏଇଟା ହେଲା ଆଲଫାର ମୂଲ୍ୟ, into minus b Minus root over b square minus 4 ac by 2a। ଏଇଟା ହେଲା ବିଟାର ମୂଲ୍ୟ। ସେଇଟା ହେଲା ଆଲଫାର ମୂଲ୍ୟ, ଏଇଟା ହେଲା ବିଟାର ମୂଲ୍ୟ। ହଉ, ଠିକ୍ ଅଛି, ଗୁଣନ କରିଦେବା। ହଉ, ଉପରେ ଉପରେ ଗୁଣି ଦେଉଛି। Minus b plus root over b square minus 4 ac ହେଲା, into minus b plus root over b square minus 4 ac। ଏ ଦୁଇଟାର ଗୁଣନ କରିଦେଲି। ଆଉ ତଳେ କ'ଣ ଗୁଣନ କରିଦେଲି? 2a into 2a। ଉପରକୁ ଉପରେ ଗୁଣି ଦେଲି, ତଳକୁ ତଳେ ଗୁଣି ଦେଲି, ଲବକୁ ଲବରେ ଗୁଣି ଦେଲି, ହରକୁ ହରରେ ଗୁଣି ଦେଲି, ଗୁଣନ କରିଦେଲି। ଠିକ୍ ଅଛି। ହଉ, ତାପରେ ଦେଖ, ମୋର ଯେଉଁ minus b plus root over b square minus 4 ac, ଏଇଟା ହେଲା ଏ, ଏଇଟା ମୋର ଏ, ଏଇଟା ବି, ଏଇଟା ହେଲା ଏ ପ୍ଲସ୍ ବି। ସେଇଭଳିଆ ଇଣ୍ଟୁ ଏଇଟା ହେଲା ଏ ଆଉ ଏଇଟା ହେଲା ବି। ଏଇଟା ଏଠି ମାଇନସ୍ ଆସିବ, ଏଇଟା ପ୍ଲସ୍ ଲେଖିଦେଇଛି, ଏଇଟା ମାଇନସ୍ ଆସିବ, ଏଇଟା ହେବ ମାଇନସ୍, ଏଇଟା ହେବ minus root over b square minus 4 ac। ଏଇଟା ମୋର ଏ ହେଲା, ଏଇଟା ବି ହେଲା, ଏ ପ୍ଲସ୍ ବି ଇଣ୍ଟୁ ଏଇଟା ହେଲା ଏ, ଏଇଟା ହେଲା ବି, ଏ ମାଇନସ୍ ବି। ତାହେଲେ a plus b into a minus b, ତାର ସୂତ୍ର ହେଉଛି a square minus b square, a square minus b square। ଏଇଟା ହେଲା ତାର ସୂତ୍ର। ଆଉ ତଳଟା ଟୁ ଏ ଟୁ ଏ ଗୁଣନ ହେଇକି ଫୋର୍ ଏ ସ୍କୋୟାର। ଏବେ ବୁଝିଯିବ, ଆଉ କିଛି ଅସୁବିଧା ନାହିଁ, ହେଲା। ହଉ, ତାପରେ ଦେଖ ପୁଣି କ'ଣ ହେଲା। ତାପରେ କ'ଣ ହେଲା ନା ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା ମୋର ବି ସ୍କୋୟାର। ହଉ, ତାପରେ ମାଇନସ୍ ସେଇଭଳିଆ ରହିଲା। ଏଇ ଯେଉଁ ହୋଲ୍ ସ୍କୋୟାରଟା ଅଛି, root over b square minus 4 ଏସିରେ ଯେଉଁ ହୋଲ୍ ସ୍କୋୟାରଟା ଅଛି, root over b square minus 4 ଏସିରେ ଯେଉଁ ହୋଲ୍ ସ୍କୋୟାରଟା ଅଛି, ତାର ରୁଟ୍ ଓଭର ଉଠି, ମାନେ ସ୍କୋୟାର ହେଲେ ମାନେ ରୁଟ୍ ଓଭର ଉଠିଯିବ, ସ୍କୋୟାର ହେଲା ମାନେ ସେଇଟା ରୁଟ୍ ଓଭର ଉଠିଯିବ। ରୁଟ୍ ଓଭର ଉଠିଗଲେ ଆଉ ରହିବ କ'ଣ ନା ବି ସ୍କୋୟାର, କାହିଁକି ନା ତା ପୂର୍ବରୁ ମାଇନସ୍ ଅଛି, ତାହେଲେ ମାଇନସ୍ ବି ସ୍କୋୟାର, ଆଉ ଏଇଟା ହେଇଯିବ plus 4 ac, plus 4 ac, ତାପରେ 4 a square, 4 a square। ଏବେ ଦେଖ, plus b square minus b square କଟିଗଲା, ଆଉ ମୋର ରହିଲା କ'ଣ ନା 4 ac by 4 a square। ତାହେଲେ ଫୋର୍ ଫୋର୍ କଟିଗଲା, ଏ ଏଠୁ ଗୋଟେ କଟିଗଲା, ଆଉ ମୋର ରହିଲା କ'ଣ ନା ସି ବାଇ ଏ। ଦେଖିଲ କେଉଁ ଭଳିଆ ବାହାରିଲା? ମୋର ବାହାରିଲା ସି ବାଇ ଏ। ତାହେଲେ ସି ବାଇ ଏ, ଏଇଟା ତୁମ ପରୀକ୍ଷାରେ ପଡ଼ିବନି, ପ୍ରୁଭ୍ କର, ସେଇଟା ପରୀକ୍ଷାରେ ପଡ଼ିବନି। କେଉଁ ଭଳିଆ ଅଛି ତୁମେ ପ୍ରମାଣ କର। ଏଇଟା ମୁଁ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ବୁଝେଇ ଦେଉଛି। ସେଇଟା ପରୀକ୍ଷାରେ ପଡ଼ିବ ନାହିଁ, ଲଙ୍ଗ କୋଶ୍ଚିନ୍ ନାହିଁ କି ସର୍ଟ କୋଶ୍ଚିନ୍ ନାହିଁ। କିନ୍ତୁ ପଡ଼ିବ କେଉଁଟା? ଏଇ ସି ବାଇ ଏଇଟା ପଡ଼ିବ। ଏଇ ଫର୍ମୁଲା ଉପରେ ପ୍ରଶ୍ନ ପଡ଼ିବ, ପ୍ରଶ୍ନ ଏଇ ଫର୍ମୁଲାରେ ପଡ଼ିବ। କେଉଁ ଭଳିଆ ସି ବାଇ ଏ ବାହାରିଲା, ମୁଁ ତୁମକୁ ଏଇଠି କରିକି ବୁଝେଇଦେଲି। ଦେଖ ପିଲାମାନେ, ଏଇଭଳିଆ ସି ବାଇ ଏ ବାହାରିଲା। କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ତାର ଫର୍ମୁଲାଟା କ'ଣ। ତାହେଲେ ଏଠି ଆମର ଫର୍ମୁଲା ଆସିଲା ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ ବା ମୂଳଦ୍ୱୟର ଗୁଣଫଳ ସି ବାଇ। ଏଇଟା ମଧ୍ୟ ଗୋଟେ important, very important, short question ପାଇଁ ମଧ୍ୟ ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ। ବାରମ୍ବାର କହୁଛି, ଯେଉଁ ପିଲାମାନେ ମୋ କଥାକୁ ବହୁତ ଭଲ ଭାବରେ ଧ୍ୟାନ ଦେବେ, 100% ଗ୍ରହଣ କରିବେ, ସେ 100% ମାର୍କ ଆଣିପାରିବେ। ହେଲା, 25 ବର୍ଷର ମୁଁ ଏଇଟା ନିଜ ଜୀବନର ଅଭିଜ୍ଞତାର କହୁଛି। ମୁଁ କୌଣସି ଏଠି ବସିକି ତୁମମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ବଡ଼ ବଡ଼ କଥା କହୁନି। ମୁଁ ମୋ ଲାଇଫରେ 25 ବର୍ଷ ହେଇଗଲାଣି, ଶିକ୍ଷକତା ଜୀବନରେ 25 ବର୍ଷ ହେଲାଣି ମୁଁ ପିଲାମାନଙ୍କୁ ପଢ଼ଉଛି। ତେଣୁ 25 ବର୍ଷର ଯେଉଁ ମୋର ଅଭିଜ୍ଞତା ଅଛି, ସେଇ ଅଭିଜ୍ଞତାରୁ ମୁଁ କହୁଛି, ଯଦି ତୁମେମାନେ ମୋ କଥାରେ ମାନିବ, ତାହେଲେ ତୁମେ 90% ଏବେ 100% ମାର୍କ ଆଣିପାରିବ। ସେଇ ବିଶ୍ୱାସରେ, ସେଇ କନଫିଡେନ୍ସରେ ମୁଁ କହୁଛି। ତେଣୁ ସେ କଥାକୁ ତୁମେ ଅଲଗା ଆଡ଼େ ନେବନି। ଦେଖ, ଉଦାହରଣ 4। ଉଦାହରଣ 4 କ'ଣ ହେଲା? ମୁଁ ତ ମନା କରୁନି କି ଟ୍ୟୁସନ୍ ପଢ଼ନି କି ସ୍କୁଲ ଯାଅନି। ସ୍କୁଲ ବି ଯିବ, ସେଇଟା ବି ଦରକାର। ଟ୍ୟୁସନ୍ ମଧ୍ୟ ପଢ଼ିବ, ସେଇଟା ବି ତୁମର ଦରକାର। କିନ୍ତୁ ଏଇଟା ତୁମର ହେଉଛି ଏକ୍ସଟ୍ରା ଟନିକ୍। ଏଇଟା ତୁମର ଯାହା ବି ଦୁର୍ବଳତା ରହିଯାଉଥିବ ପାଠରେ, ଯାହା କିଛି ଅସୁବିଧା ରହିଯାଉଥିବ ଟ୍ୟୁସନ୍ରେ ବା ସ୍କୁଲରେ, ସେଇଟା ଏହି ଚ୍ୟାନେଲରେ ଏହି ଭିଡ଼ିଓ ଗୁଡ଼ିକ ଦୂର କରିଦେବ 100% ଗ୍ୟାରେଣ୍ଟି ସହିତ। ତାପରେ ଦେଖ, 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ଗୋଟେ ପ୍ରଶ୍ନ ଆସିଗଲା। ଏବେ ଆମେ ଏଇଟା ଦେଖିବା କ'ଣ କେଉଁ ଭଳିଆ ଆମର ଫର୍ମୁଲାଟି ପ୍ରୟୋଗ ହେଲା, ସେଇ ଫର୍ମୁଲା କ'ଣ ପ୍ରୟୋଗ ହେଲା ଆମେ ଦେଖିବା। ହେଲା, ଦେଖ, ଆଜି ମୁଁ ଏଇଟା କନସେପ୍ଟ ଆଜି ସାରିଦେବି, ଆଉ କାଲିଠାରୁ ମୁଁ ଆରମ୍ଭ କରିଦେବି ତୁମର ଅନୁଶୀଳନୀ ଆରମ୍ଭ କରିଦେବି। ଏଇଟା ରେଡ଼ି ଥିବ, ଆଜି କନସେପ୍ଟ ସାରିଦେବି, କାଲିଠାରୁ ମୁଁ ଅନୁଶୀଳନୀ ଆରମ୍ଭ କରିଦେବି। ଯେଉଁ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କରିଦେବ, କମେଣ୍ଟସ୍ ନିଶ୍ଚୟ ଲେଖିବ, ଆଉ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯଦି ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିୟର କରିଦେବ, ଅଲ୍ ନୋଟିଫିକେସନ୍କୁ ଦବାଇ ଦେବ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଲାଇଭ୍ କରିବି, ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ତେଣୁ ଏଥିରେ ଆଉ ଡେରି କରିବ ନାହିଁ, କାହିଁକି ନା ଏହି ପାଠ ଗୁଡ଼ିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ତୁମର ଛୋଟ ଭାଇ ଭଉଣୀମାନେ ଯେଉଁମାନେ ଅଷ୍ଟମ ନବମରେ ମଧ୍ୟ ପଢ଼ୁଥିବେ, ତାଙ୍କୁ ମଧ୍ୟ କହିବ, ନବମ ଶ୍ରେଣୀ ପାଇଁ ସକାଳେ ମୁଁ ଲାଇଭ୍ କ୍ଲାସ୍ କରୁଛି 8ଟା ବେଳେ, ତାଙ୍କୁ ମଧ୍ୟ ଦେଖିବା ପାଇଁ କହିବ। ହଉ, ତାପରେ ଦେଖ, 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ plus 7 ସମାନ 0। ଏଠି କହିଲା ମୂଳଦ୍ୱୟ ଆଲଫା ବିଟା, ଆଉ ବାହାର କରିବା ପାଇଁ କହିଲା alpha plus beta, alpha into beta। ଦେଖ, ଏଗୁଡ଼ିକ ଯଦି ତୁମେ ବୁଝିଗଲ ନା, ତୁମର ଯଦି ଏଇଟା କନସେପ୍ଟ କ୍ଲିଅର ହେଇଗଲା, ଯେତେବେଳେ ମୁଁ ଅନୁଶୀଳନୀ କରାଇବା ପାଇଁ ଯିବି, ମୁଁ କେବଳ କରିତେ ଯିବି, ତୁମେ ବୁଝିତେ ଯିବ। ମାନେ ମୁଁ କରାଉଥିବି, ତୁମେ ବୁଝୁଥିବ, ଏତେ ସହଜ ତୁମକୁ ଲାଗିବ। ତାପରେ ତୁମେ ମୋତେ କମେଣ୍ଟସ୍ ଲେଖିକି କହିବ, ନା ସାର୍, ଆପଣ ଠିକ୍ କହୁଥିଲେ କି ଭୁଲ କହୁଥିଲେ। ଏଟା ଏତିକି ବିଶ୍ୱାସ ରଖ, କିଛି ତ ବିଶ୍ୱାସ ରଖ, ତାପରେ ଦେଖିବ କ'ଣ ହେଉଛି। ଦେଖ, 25 ଏକ୍ସ ସ୍କୋୟାର, ଏଠାରେ ଆମର ଏ କେତେ ହେଲା? ଏଠାରେ ଆମର ଏ ହେଲା କେତେ? 25। ଆଚ୍ଛା, ବି କେତେ ହେଲା? 30। ଆଉ ସି କେତେ ହେଲା? 7। ସି ହେଲା 7। ତାହେଲେ ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ୟା ପୂର୍ବ ବର୍ତ୍ତମାନ ମୁଁ କହିଛି ମାଇନସ୍ ବି ବାଇ ଏ। ତାହେଲେ ଆମର ବି କିଏ ଅଛି? 30। ତାହେଲେ ମାଇନସ୍ 30 ବାଇ ଏ କେତେ ହେଲା? 25। ତାହେଲେ ସେଇଟା କଟିଗଲେ ମାଇନସ୍ 6 ବାଇ 5। ଆଚ୍ଛା, ଆଲଫା ଇଣ୍ଟୁ ବିଟା କେତେ ଫର୍ମୁଲା? ସି ବାଇ ଏ ବର୍ତ୍ତମାନ କହିଥିଲି। ତାହେଲେ ଏଠି ସି କେତେ ଆମର? 7। ଆଉ ଏ କେତେ? 25। ତାହେଲେ ଏଇଟା ସେଇଭଳିଆ ରହିଲା। ତାହେଲେ ଆଲଫା ପ୍ଲସ୍ ବିଟା ଦେଖ କେଉଁ ଭଳିଆ ବାହାରିଲା, ମାଇନସ୍ 6 ବାଇ 5। ଆଉ ଆଲଫା ଇଣ୍ଟୁ ବିଟା କେଉଁ ଭଳିଆ ବାହାରିଲା? 7 ବାଇ 25। ବୁଝିହେଲାନି? ବୁଝିହେଲାନି? ନିଶ୍ଚୟ ବୁଝିହେଉଥିବ। କମେଣ୍ଟ ତ ଲେଖିକି ଜଣାଇବ ବୁଝିପାରୁଛ କି ନାହିଁ। 100% ବୁଝିପାରୁଥିବ, କମେଣ୍ଟସରେ ମୋତେ ଲେଖିକି ଜଣାଇବ, ଠିକ୍ ଅଛି? ବୁଝିପାରୁନା ତାହେଲେ ଆଉ ଥରେ ଭିଡ଼ିଓ ଭଲରେ ଦେଖିବ। ଯଦି ନ ବୁଝିପାରୁଛ, ଯଦି ନ ବୁଝିପାରୁଥିବ, ତାହେଲେ ଆଉ ଥରେ ଭିଡ଼ିଓକୁ ଭଲରେ ଦେଖିବ, 100% ବୁଝିଯିବ, କିଛି ଅସୁବିଧା ହେବନି। ହଉ ଦେଖ, ତାପରେ ଦେଖ, ତାପରେ ଦେଖ, କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ। ମନେକର ଦ୍ୱିଘାତ ସମୀକରଣଟି, ଏଗୁଡ଼ିକ ଟିକେ ମନେ ରଖିବ, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଫର୍ମୁଲା। ହଁ, ଏ ଫର୍ମୁଲା ଗୁଡ଼ିକ ଯେତେବେଳେ ତୁମେ ଆଗକୁ ଯିବ, ଯେତେବେଳେ ତୁମେ ଆଗକୁ ଯିବ, ଏ ଫର୍ମୁଲା ଗୁଡ଼ିକ ତୁମର ବହୁତ କାମରେ ଆସିବ। ଏଇଟା ବହୁତ ସହଜ, ବୁଝିପାରିଲନି ମୁଁ କହିପାରିବିନି, ଦେଖ ଚେଷ୍ଟା କରିବ ତ ବହୁତ ସହଜ। 25 x square plus 3 x plus 7 ସମାନ 0। ଆଉ ଥରେ ବୁଝେଇ ଦେଉଛି, ଦେଖ ବୁଝି ହେଉଛି କି ନାହିଁ କହିବ। ଏଠାରେ ଏ ଆମର ଅଛି 25, ଆଉ ବି ଅଛି 30, ସି ଅଛି 7। ଏକ୍ସ ସ୍କୋୟାରର ସହଗ ହେଲା 25, ଆଉ ଏକ୍ସର ସହଗ ହେଲା 30, ଆଉ 7 ହେଲା ଧ୍ରୁବ ସଂଖ୍ୟା। ଆଲଫା ପ୍ଲସ୍ ବିଟା ତାର ଫର୍ମୁଲା ହେଉଛି minus b by a। Minus b by ହେଲା ତାର ଫର୍ମୁଲା। ଏଠି ବି ହେଲା ଆମର କେତେ? 30। ତାହେଲେ ସେଇଟା ମାଇନସ୍ ଫର୍ମୁଲାର ଅଛି, ସେଇଟା ହେଇଗଲା ମାଇନସ୍ 30। ତାପରେ ଆମର ଏ ହେଲା କେତେ? 25। ତାହେଲେ ମାଇନସ୍ 30 ବାଇ 25, ଆଉ ସେଇଟା ଆମର କଟିଗଲେ ହେଇଗଲା ମାଇନସ୍ 6 ବାଇ 5। 5ରେ କାଟିଦେଲି, 530, 5 ପଞ୍ଚା 25, ତାହେଲେ ସେଇଟା ହେଇଗଲା ମାଇନସ୍ 6 ବାଇ 5। ଆଉ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ, ଆଉ ସି ହେଉଛି ମୋର ଏଠି ବାହାରିଛି 7, ଆଉ ଏ ହେଉଛି 25, ତେଣୁ ସେଇଟା ହେଇଗଲା 7 ବାଇ 25। ତାହେଲେ ଏଇଟା ବୁଝି ହେଲା ନା ନାହିଁ? ବହୁତ ସହଜ, ବୁଝି ହେଇଯାଇଥିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, alpha plus beta minus b by a, ଏଇଟା ଆମେ ଜାଣିଛେ। Alpha into beta c by a, ଏଇଟା ମଧ୍ୟ ଆମେ ଏହା ପୂର୍ବରୁ ଦେଖେଇଲି, ମୁଁ ବାହାର କଲି କେଉଁ ଭଳିଆ ଦେଇଛି। ଏଇଟା ଦେଖ, ଆଲଫା ପ୍ଲସ୍ ବିଟା ମୋର ମାଇନସ୍ ବି ବାଇ ଏ, ଆଉ alpha into beta c by ଏଇଟା ବହିରେ ଦେଇଛି। ସେଇଥିରୁ କିଛି ଫର୍ମୁଲା, ଏଇ ଫର୍ମୁଲା ଗୁଡ଼ିକ ମନେ ରଖିବ, ତୁମର କେଉଁଥିରେ କାମରେ ଆସିବ କହିବ। ତ ଯେତେବେଳେ ମୁଁ 2A ଯେତେବେଳେ ଅନୁଶୀଳନୀ କରେଇବି, ଲଙ୍ଗ କୋଶ୍ଚିନ୍ 5 ମାର୍କିଆ, ସେତେବେଳେ ଏଇ ଫର୍ମୁଲା ଗୁଡ଼ିକ ପକେଇବି ସେଠି। ଆଉ ତୁମେ ସେତିକି ବେଳେ ଏ ଫର୍ମୁଲା ଗୁଡ଼ିକ ତୁମର ଯଦି ମନେ ଥିବ, ତାହେଲେ ତୁମେ ଜାଣିନେବ, ହଁ, ଏ ଫର୍ମୁଲା ଗୁଡ଼ିକ ଆମର ମନେ ଅଛି ଆଉ ଆମକୁ ସାହାଯ୍ୟ କରୁଛି। ହଉ ଦେଖ, alpha minus beta, alpha plus ବିଟାର direct formula ଅଛି। ଆଲଫା ପ୍ଲସ୍ ବିଟାର direct formula minus b by a, alpha into ବିଟାର direct formula c by a। କିନ୍ତୁ ଯେଉଁ ଆଲଫା ମାଇନସ୍ ବିଟା ଅଛି, ତାର ଡାଇରେକ୍ଟ ଫର୍ମୁଲା ନାହିଁ। ତାର ସେଇ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାକୁ ନେଇକି ଯେଉଁ ଫର୍ମୁଲା ଅଛି, ସେଇଟା ମନେ ରଖିବ। କ'ଣ ଫର୍ମୁଲା ଅଛି ନା plus minus root over alpha plus ବିଟାର whole square minus 4 alpha beta minus 4 alpha into beta। ମନେ ରଖିବ। ଦେଖ, ମୁଁ କହୁଛି, ଆଲଫା ମାଇନସ୍ ବିଟାର ଫର୍ମୁଲା ଏଇଟା ମନେ ରଖିବ, plus minus root over alpha plus ବିଟାର whole square minus 4 alpha into beta। ଏ ଫର୍ମୁଲା ମନେ ରଖିବ। ତାପରେ ଆଉ ଏଗୁଡ଼ା ସବୁ ମନେ ରଖିବା ଦରକାର ନାହିଁ, ଏଇ ଫର୍ମୁଲାଟା ଖାଲି ମନେ ରଖିବ। ତାପରେ ଦେଖ, alpha square plus beta square, ତାର ଫର୍ମୁଲା ଅଛି କ'ଣ ନା ଆଲଫା ପ୍ଲସ୍ ବିଟାର whole square minus two into alpha beta, two alpha beta। ଦେଖ, alpha plus beta, alpha into beta ଆମ ପାଖରେ ଅଛି। ସେଇ ଦୁଇଟାକୁ ନେଇକି ଆଉ ଅନ୍ୟାନ୍ୟ ଫର୍ମୁଲା ଗୁଡ଼ିକ ଏଠି ହେଇଛି। ଯେତେବେଳେ ବି ଏଇ ଫର୍ମୁଲା ଆମର ଲଙ୍ଗ କୋଶ୍ଚିନ୍ ଆସିବ, ଆମେ ସେଇ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ହିଁ ଫର୍ମୁଲା ପକାଇବା ଆଉ ସେଇ ଫର୍ମୁଲାରୁ ଆମର ଉତ୍ତର ବାହାରିବ। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଲା କ'ଣ ନା ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଲା ଆଲଫା ପ୍ଲସ୍ ବିଟାର whole square minus two alpha into beta। ଆଉ ଆଲଫା ମାଇନସ୍ ବିଟା ହେଲା ଆଲଫା ପ୍ଲସ୍ ବିଟାର whole square minus four alpha ବିଟାର root over. ତାପରେ ଆଉ ଗୋଟେ ଫର୍ମୁଲା ଦେଖ, alpha square minus beta square। ଏ ଫର୍ମୁଲା, ଏ ଫର୍ମୁଲା, ଏ ଫର୍ମୁଲା ସବୁ ଭଲ ଭାବରେ ମନେ ରଖିଦେବ। ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ଫର୍ମୁଲା ହେଲା alpha plus beta into alpha minus beta। ଏଇଟା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା, ସିଧା ଫର୍ମୁଲା ପଡ଼ିଲା ଏଠି। Alpha square minus beta square formula ହେଲା କ'ଣ ନା alpha plus beta into alpha minus beta। ଏହା ପୂର୍ବରୁ ବର୍ତ୍ତମାନ ଏଇ ଫର୍ମୁଲା ମୁଁ ପ୍ରୟୋଗ କରିଥିଲି, ଦେଖେଇଥିଲି ତୁମକୁ। ତେଣୁ ଏଇଟା ହେଉଛି a square minus b square formula। ଏଇଟା ବୁଝି ହେଇଯାଏ ତ ନିଶ୍ଚୟ ବୁଝିହେଲା କି ନାହିଁ? ତାପରେ ଦେଖ, ଯାହା ବି ଅସୁବିଧା ହେବ ତୁମେ କହିବ, କିଛି ଅସୁବିଧା ନାହିଁ, ମୁଁ ପୁଣି ବୁଝେଇବି ତୁମକୁ, ପର୍ସନାଲି ବୁଝେଇବି, କିଛି ଅସୁବିଧା ନାହିଁ। ଦେଖ, ଆଇ ଭି ଆଉ ଦୁଇଟା ଫର୍ମୁଲା ରହିଲା। I V ଯଦି alpha cube plus beta cube କେଉଁଠି ଆସିଲା, alpha cube plus beta cube, ତାର ଡାଇରେକ୍ଟ ଫର୍ମୁଲା ନାହିଁ। ଏଇଟା ହେଉଛି ତାର ଡାଇରେକ୍ଟ ଫର୍ମୁଲା। ମାନେ ଆଲଫା ବିଟାରେ ଡାଇରେକ୍ଟ ଫର୍ମୁଲା ନାହିଁ, ମାନେ ଆମେ ଯେଉଁ ଦୁଇ ଘାତ ସମୀକରଣ କରୁଛୁ ସେଠି ତାର ଡାଇରେକ୍ଟ ଫର୍ମୁଲା ନାହିଁ। କିନ୍ତୁ ଏଇ ଫର୍ମୁଲା ଯେଉଁ ହେଉଛି a plus b, a cube plus b କ୍ୟୁର ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲାରେ ଆମେ ଆଲଫା ପ୍ଲସ୍ ବିଟାକୁ ପକାଇବା ଆଉ alpha plus beta, alpha into beta ଆମ ପାଖରେ ଥିବ, ତାକୁ ନେଇ ସେଠି ବସେଇଦେଲେ ଉତ୍ତର ବାହାରିଯିବ। ତାହେଲେ alpha cube plus beta cube, alpha cube plus beta cube କ'ଣ ହେଲା ନା ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta। ମାନେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ଏ ପ୍ଲସ୍ ବିର whole cube minus three a b into a plus b। ଏଇଟା ହେଉଛି ସୂତ୍ର। ଏ ଜାଗାରେ ଆମର ଆଲଫା ଅଛି ଆଉ ବି ଜାଗାରେ ବିଟା ଅଛି। ତେଣୁ ଆମର ଏଠି alpha cube plus beta cube ହେଉଛି ଆଲଫା ପ୍ଲସ୍ ବିଟାର whole cube minus three into alpha beta into alpha plus beta ହେଲା। ଆଉ ଗୋଟେ ଫର୍ମୁଲା ଏଠି ଦେଇଛି, କ'ଣ ଦେଇଛି ଦେଖ ନା ଯଦି ତୁମର ଏଇଭଳିଆ ଦେଇଥିବ ଆଲଫା, ଏଇଭଳିଆ ଦେଇଛି, ବହିରେ ଦେଇଛି, ଅନୁଶୀଳନୀ 2 ଏରେ ଅଛି, ଯେତେବେଳେ ମୁଁ କରେଇବି ତୁମେ ଦେଖିବ। Alpha by beta plus beta by alpha ଯଦି ଥିବ, ଆଲଫା ବାଇ ବିଟା, ତାପରେ ତାର ରିଭର୍ସ ଥିବ, ଗୁଣନାତ୍ମକ ବିଲୋମୀ ଥିବ, ବିଟା ବାଇ ଆଲଫା ରିଭର୍ସ ଥିବ, ଓଲଟା ଥିବ, ତାହେଲେ ତାର ବାହାରିବ କ'ଣ ନା alpha square plus beta square ଲସାଗୁ ଆଲଫା ଇଣ୍ଟୁ ବିଟା ନେଲେ ସେଇଟା ହେଇଯିବ alpha square plus beta square। ଆଉ ସେଇ ଜାଗାରେ ଯଦି alpha square plus beta square ଆସିଲା, ତାହେଲେ ଆମେ କେଉଁ ଫର୍ମୁଲା ପକାଇବା ନା ଆମେ ସେଇ ଅଷ୍ଟମ ଶ୍ରେଣୀ ଯେଉଁ ଆମେ ଫର୍ମୁଲା ଗୁଡ଼ିକ ପଢ଼ିଥିଲେ ସେଇ ଫର୍ମୁଲା ପକାଇବା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus two a b। ତାହେଲେ ଏଠି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ସୂତ୍ର ହେଲା ଆଲଫା ପ୍ଲସ୍ ବିଟାର whole square minus two a b ଆଉ by alpha into beta। ସେଇଟା ତ ଲସାଗୁରେ ଅଛି, ଆଲଫା ଇଣ୍ଟୁ ବିଟା, ସେଇଟା ସେଇଭଳିଆ ରହିଲା। Alpha square plus beta square, a square plus b square ସୂତ୍ର କ'ଣ ପଡ଼ିଲା ନା ଏ ପ୍ଲସ୍ ବିର whole square minus two alpha into beta, alpha into beta। ହଉ, ତାପରେ ଦେଖ, ଏବେ ଗୋଟେ ଉଦାହରଣ ଆସିଲା। ଏଇ ଉଦାହରଣଟା ମୁଁ କରେଇ ଦେଉଛି, ଏଇଟା କେବେ କେବେ ପଡ଼ିଯାଉଛି, ଇମ୍ପୋର୍ଟାଣ୍ଟ ଉଦାହରଣ ଅଛି। ମୁଁ IMP ଲେଖିଦେଉଛି, ଏଇଟା ପ୍ରାକ୍ଟିସ୍ କରିବ, ଯଦି କେବେ ପରୀକ୍ଷାରେ ପଡ଼ିଲା ତାହେଲେ ତୁମେ କରିଦେବ। ହଉ, ଏଠି ଲସାଗୁ ହେଇଗଲା ଆମର ଆଲଫା ଇଣ୍ଟୁ ବିଟା। ଏବେ ଦେଖ, ଏକଦମ କ୍ଲିଅର କରିଦେବି। ଆଲଫା ଇଣ୍ଟୁ ବିଟା ଆମର ଲସାଗୁ ହେଇଗଲା, ଠିକ୍ ଅଛି। ପ୍ରଶ୍ନ ମୁଁ ଭୁଲ ଲେଖିଦେଇଥିଲି। ଆଲଫା ଇଣ୍ଟୁ ବିଟା ଆମର ହେଇଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଲଫା ଇଣ୍ଟୁ ବିଟା ଆମର ଲସାଗୁ ହେଇଗଲା, beta into alpha, alpha into beta, ଯାହା ଲେଖୁଛ ଲେଖ। ଏ ବିଟାକୁ ନେଇକି ଆଲଫା ଇଣ୍ଟୁ ବିଟାରେ ଯେତେବେଳେ ହରଣ କରିବା, ପୁରା ଆରାମସେ କହୁଛି ବୁଝିବ। ହରଣ କରିବା ଯେତେବେଳେ, ସେତେବେଳେ ବିଟା ବିଟା କଟିଯିବ, ଆଲଫା ଆଲଫା ଗୁଣନ ହେଇକି ଆଲଫା ସ୍କୋୟାର ହେଇଯିବ। ସେଠି ମୁଁ ୱାନ୍ ବାଇ ବୋଧେ ଲେଖିଦେଇଥିଲି, ହେଲା। ହଉ, ତାପରେ ପ୍ଲସ୍ ସେଇଭଳିଆ ଆଲଫା ଯାଇକି ଆଲଫା ଇଣ୍ଟୁ ବିଟାରେ ଯେତେବେଳେ କଟିଯିବ, ବିଟା ବିଟା ଗୁଣନ ହେଇକି ବିଟା ସ୍କୋୟାର ହେଇଯିବ। ତାପରେ ପ୍ଲସ୍ ଥ୍ରୀ, ଆଉ ଏଠି ଆଲଫା ଇଣ୍ଟୁ ବିଟା ଲସାଗୁ, ଆଉ ଏଇଠି ହେବ ବିଟା ପ୍ଲସ୍ ଆଲଫା ଆଉ plus two alpha into beta ହେଲା। ଏବେ ଦେଖ, ଏଇ ଯେଉଁ alpha square plus beta square, ୟା ପୂର୍ବରୁ ଯେଉଁ ଫର୍ମୁଲା ମୁଁ କହିଥିଲି ସେଇ ଫର୍ମୁଲା ପକାଇବା। ଆଲଫା ପ୍ଲସ୍ ବିଟାର whole square minus two alpha into beta by alpha into beta ସେଇଭଳିଆ ରହିଲା, ପ୍ଲସ୍ ଥ୍ରୀ, ଏଠି Alpha plus beta by alpha into beta plus 2 alpha into beta. ଏବେ ଆଉ କିଛି ଅସୁବିଧା ହେବନି, ଏକଦମ ସହଜ ଭାବରେ ବୁଝ। ଦେଖ, ଏଠି alpha square plus beta square form ସୂତ୍ର ପକାଇଦେଲି, ଯେଉଁ ସୂତ୍ରଟା ମୁଁ ଦେଖେଇଥିଲି ସେଇଟା ପକାଇଦେଲି। ଏବେ ଦେଖ, ଆଲଫା ପ୍ଲସ୍ ବିଟା ଆମର କେତେ ଅଛି? ଆଲଫା ପ୍ଲସ୍ ବିଟା ଏଠି ଦେଖ ଆମର 3। ଏବେ ହେଇଗଲା 3ର whole square minus 2 into alpha into beta କେତେ? 3 by 2 by alpha into beta କେତେ? 3 by 2 plus 3 alpha plus beta କେତେ? 3, ଆଲଫା ଇଣ୍ଟୁ ବିଟା କେତେ? 3 by 2 plus 2 into alpha into beta କେତେ? 3 ବାଇ 2। ବୁଝି ହେଉଛି ନା ବୁଝି ହେଉନି? ହଉ, ତାପରେ ଦେଖ, ଏବେ 3ର ସ୍କୋୟାର କେତେ ବାହାରିଲା? 9। ଟିକେ ମ୍ୟାଥମେଟିକ୍ସ ହେଉଛି ମାଇଣ୍ଡର ଖେଳ। ଟିକେ ଯଦି ମୁଣ୍ଡ ଏପଟ ସେପଟ ହେଇଗଲା, ତା ବାସ୍ କିଛି ଗୋଟେ ପ୍ରଶ୍ନ ଭୁଲ ଲେଖିଦେଲା ବା କିଛି ଗୋଟେ ଭୁଲ ହେଇଗଲା ମାନେ ସେଇଟା ପୁରା ଭୁଲ ହେଇଯିବ। ବୁଝିପାରୁଛ ନାହିଁ? ସେଇଟା ମ୍ୟାଥମେଟିକ୍ସ ହେଉଛି ଏଇଟା, ଯେତେ ସହଜ ସେତିକି କଷ୍ଟ। ଯଦି ଭଲ ଭାବରେ ଧ୍ୟାନ ଦେଇକି ନ କରିବ ତ ଭୁଲ ହେଇଯିବ। ଦେଖ, 3ର ସ୍କୋୟାର କେତେ ହେଇଗଲା? 9। ମାଇନସ୍, ଆଉ ତାପରେ ଏଇଟା ମୁଁ 2 2 କଟିଗଲା, ଆଉ କେତେ ରହିଲା? 3। ଆଉ ଏ ତଳେ କେତେ ରହିଲା? 3 ବାଇ 2 ପ୍ଲସ୍ 3 ଇଣ୍ଟୁ 3 ଗୁଣନ 2 ବାଇ 3 ପ୍ଲସ୍ ଏଇଟା 2 2 କଟିଗଲା, କେତେ ରହିଲା? 3। ଏବେ ଦେଖ, 9ରୁ 6, 9ରୁ 3 ଗଲେ କେତେ? 6 ଇଣ୍ଟୁ 2 ବାଇ 3, 2 ବାଇ 3। 9ରୁ 6 ଗଲେ କେତେ ହେଲା ନା ମୋର 9ରୁ 3 ଗଲେ କେତେ ହେଲା? 6 ଇଣ୍ଟୁ 3 ବାଇ 2କୁ ଓଲଟେଇ ଦେଲି, 2 ବାଇ 3 ପ୍ଲସ୍ ଏଇଟା 3 3 କଟିଗଲା, 3 ଦୁନେ କେତେ ହେଲା? 6 ପ୍ଲସ୍ 3 ପ୍ଲସ୍ 3। ଠିକ୍ ଅଛି। ଏବେ ଦେଖ, ମୁଁ 3କୁ 6ରେ କାଟିଦେଲି, କେତେ ହେଲା? 2। 2କୁ 2ରେ ଗୁଣିଦେଲି, 2କୁ 2ରେ ଗୁଣିଦେଲି, କେତେ ହେଲା? 4 ପ୍ଲସ୍ 6 ପ୍ଲସ୍ 3 କେତେ ବାହାରିଲା? 13। ଏଇଟା ହେଇଗଲା ମୋର RHS, ଆଉ ଏଇଟା ହେଇଗଲା ମୋର ପ୍ରୁଫ୍। ବୁଝିହେଲା ନା ବୁଝିହେଲା? ହେଇଗଲା ନା? ମୁଁ ସେଇଠି ବୋଧେ କ'ଣ ଲେଖିଦେଇଥିଲି, 1 ବାଇ ଲେଖିଦେଇଥିଲି ନା କ'ଣ, ସେଇଥିପାଇଁ ସେଇଟା ହେଇନଥିଲା। ହଉ, ଏବେ ଦେଖ, ଦ୍ୱିଘାତ ସମୀକରଣ ଗଠନ ଆଜି କନସେପ୍ଟ ସାରିଦେବି। ଦେଖ, ତାପରେ ଅନୁଶୀଳନୀ 2A କାଲି ମୁଁ ବୁଝେଇବି, ମାନେ ଅନୁଶୀଳନୀ 2A ବୁଝେଇବି, ଆଉ କାଲି ଆଉ କନସେପ୍ଟର କିଛି ରଖିବି ନାହିଁ। ଆଜି ଯେତେ ସମୟ ଲାଗିବ କନସେପ୍ଟ ଆଜି ସାରିଦେବି। ହଉ ଦେଖ, ତାପରେ ଦେଖ, ଦ୍ୱିଘାତ ସମୀକରଣ ଗଠନ। ଏଠି ଗୋଟେ ଫର୍ମୁଲା ଆସିବ, ଏଇ ଫର୍ମୁଲାଟା ତୁମେ ମନେ ରଖିବ। ଆମର ଦ୍ୱିଘାତ ସମୀକରଣ ହେଉଛି କ'ଣ ନା ଆମେ ଜାଣିଛେ a x square plus b x plus c ସମାନ 0। ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ। ଆଲଫା ପ୍ଲସ୍ ବିଟା ହେଉଛି ଆମର minus b by a, alpha into beta ହେଉଛି ଆମର ସି ବାଇ ଏ। ଯଦି ଗୋଟିଏ ଥର ନ ବୁଝିପାରୁଥିବ, ତାହେଲେ ତାପରେ ପୁଣି ୟାକୁ ମୁଁ ଅପଲୋଡ଼ କରିସାରିଲା ପରେ ବାରମ୍ବାର ଟିକେ ଦେଖିନେବ। ଦେଖିନେଲେ ନିଶ୍ଚୟ ବୁଝିବ, କିଛି ଅସୁବିଧା ହେବନି। ହେଲା, ଦେଖ, ଏଇ ସୂତ୍ରଟା ତୁମେ ମନେ ରଖିବ। ଦ୍ୱିଘାତ ସମୀକରଣ ବୀଜ ମୂଳଦ୍ୱୟ ବାହାର କରିବା ସୂତ୍ର ଅଲଗା, ଦ୍ୱିଘାତ ସମୀକରଣ ତିଆରି କରିବା ସୂତ୍ର ଅଲଗା। ଏଇଟା ସର୍ଟ କୋଶ୍ଚିନ୍ ଆସିବ, MCQ short କୋଶ୍ଚିନ୍ରେ। ଦ୍ୱିଘାତ ସମୀକରଣ ସୂତ୍ର କ'ଣ ନା ଏକ୍ସ ସ୍କୋୟାର ମାଇନସ୍, ଇମ୍ପୋର୍ଟାଣ୍ଟ, ଏଇଟା IMP ଲେଖିଦେଉଛି, ଇମ୍ପୋର୍ଟାଣ୍ଟ ସୂତ୍ର, ଏହାକୁ ମନେ ରଖିବ। ଦ୍ୱିଘାତ ସମୀକରଣ ଗଠନ, ଏଠି ଦେଖ, ଦ୍ୱିଘାତ ସମୀକରଣ ଗଠନ ଯଦି କହିଥିବ, ଏଇ ସୂତ୍ରଟା ପକାଇବ। ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାନେ alpha plus beta into x into x plus ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସମାନ 0 ହେଲା। ଯଦି ଆଲଫା ପ୍ଲସ୍ ବିଟା ଦେଇ ଦେଇଥିବ, ତାହେଲେ ଡାଇରେକ୍ଟ ବସେଇବ, ଏକ୍ସ ସାଙ୍ଗରେ ଗୁଣନ କରିବ। ଯଦି ଆଲଫା ଇଣ୍ଟୁ ବିଟା ଡାଇରେକ୍ଟ ଦେଇ ଦେଇଥିବ, ତାହେଲେ ବସେଇ ଦେଇ କେବଳ 0 କରିକି ସମୀକରଣ ବାହାର କରିଦେବ। ଯଦି ସମୀକରଣ ଦେଇଦେଲା, ଆଲଫା ପ୍ଲସ୍ ବିଟା ଦେଇନି, ମୂଳଦ୍ୱୟର ଗୁଣଫଳ ଦେଇନି, ବା ଆଲଫା ଦେଇଦେଲା, ବିଟା ଦେଇଦେଲା, ସମୀକରଣ ତ ଦେବନି। ସମୀକରଣ ତୁମେ ଦ୍ୱିଘାତ ସମୀକରଣ ତିଆରି କରିବ, ତୁମେ ଦ୍ୱିଘାତ ସମୀକରଣ ଗଠନ କରିବ, ତେଣୁ ସମୀକରଣ ସେ ଦେବନି। ଯଦି ଆଲଫା ଦେଇଦେଲା, ବିଟା ଦେଇଦେଲା, ତାହେଲେ ତୁମେ ଆଲଫା ପ୍ଲସ୍ ବିଟା ବାହାର କରିବ, ଆଲଫା ଇଣ୍ଟୁ ବିଟା ବାହାର କରିବ, ତାପରେ ତାକୁ ଏଇ ସୂତ୍ରରେ ପକେଇଦେବ, ପକେଇଦେଲେ 0 ଲେଖିଦେବ, ସେଇଟା ହେଇଯିବ ଇକ୍ୱାଲ୍ ଟୁ 0 ଲେଖିବ, ସେଇଟା ହେଇଯିବ ତୁମର ଉତ୍ତର। ଯେତେବେଳେ ଅନୁଶୀଳନୀ 2A କରିବି, ଏଇ ଫର୍ମୁଲା କେଉଁଠି ପୁଟ୍ ହେଉଛି, ତ ମୁଁ ସେଇଟା ବୁଝେଇଦେବି ତୁମକୁ। ଏବେ ଦେଖ, ଏଇଠି ଆସିଗଲା ଗୋଟେ ଉଦାହରଣ। ଦେଖ, ଏଇଠି ଗୋଟେ ଉଦାହରଣ ଆସିଗଲା। ଦେଖ, ଏଇଠି ଗୋଟେ ଉଦାହରଣ ଆସିଗଲା। ଏଇ ଉଦାହରଣଟା କରିଦେଉଛି। ଦେଖ, ଏନେ ଫଟ ସିନା ତମେ ବୁଝିଯିବ, ଏତେ ଏକଦମ ଆରାମସେ ଶୀଘ୍ର ବୁଝିଯିବ। ଦେଖ, ଉଦାହରଣ ଗୋଟେ ଆସିଲା, କ'ଣ ଅଛି ଦେଖ। ଉଦାହରଣରେ ଗୋଟେ ଉଦାହରଣ ଆସିଲା, କ'ଣ ଦେଇଛି ଦେଖ। ଦେଖ, ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5। ଦେଖ, ଦେଇଦେଲା, ଡାଇରେକ୍ଟ ଦେଇଦେଲା, ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଦେଲା, ମୂଳଦ୍ୱୟର ସମଷ୍ଟି -5 ହେଲା, ଆଉ ଗୁଣଫଳ ଦେଇଦେଲା 3। ତାହେଲେ ଆମର ସୂତ୍ର କ'ଣ ଦେଖ, ଏଠି ଆଲଫା ପ୍ଲସ୍ ବିଟା ହେଇଗଲା -5, ଆଲଫା ଇଣ୍ଟୁ ବିଟା ହେଇଗଲା 3। ଆମର ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ, ମାନେ alpha plus beta into x plus alpha into beta ସମାନ 0। X square minus alpha plus beta x plus alpha into beta ସମାନ 0।
Implies x square minus alpha plus beta କେତେ? ମାଇନସ୍ 5। ତାହେଲେ ମାଇନସ୍ 5 into x plus alpha into beta କେତେ? 3 ସମାନ 0। ତାହେଲେ ସେଇଟା ହେଇଗଲା କ'ଣ ନା ଏକ୍ସ ସ୍କୋୟାର, ଏଇଟା ମାଇନସ୍ ମାଇନସ୍ ବନ୍ଧନୀ ବାହାରେ ଭିତରେ ପ୍ଲସ୍ ହେଇଗଲା, 5x plus 3 ସମାନ 0। ଦେଖ, ଏଇଠି ମଧ୍ୟ ଲେଖିଛି x square plus 5x plus 3 ସମାନ 0। ଏଇଭଳିଆ ତାର ସମୀକରଣ ବାହାରିବ। ବୁଝିହେଲା ନା ବୁଝିହେଲାନି? ଦୁଇ ଘାତ ସମୀକରଣ ଏଇ ପ୍ରକାର ବାହାର କରିପାରିବ। I am YouTuber, ତମେ ବୁଝିପାରିଲ କି ନାଇଁ ଟିକେ ଲେଖ। ଏଇଭଳିଆ ତମେ ସମୀକରଣ ବାହାର କରିବ, ହେଲା। ତାପରେ ଦେଖ ଆଉ କ'ଣ ରହିଲା? X square minus 4x। ଆଉ ଉଦାହରଣ ଯାହା ରହିଲା, ତାପରେ ତମେ ତାକୁ ଦେଖିବ, ଘରେ କରିବ। X square minus 4x plus 4a plus 1 ସମାନ 0 ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏର ମୂଲ୍ୟ ନିର୍ଣ୍ଣୟ କର। ଏଠି ଦେଖ, ମନେକର ଦତ୍ତ ସମୀକରଣ ମୂଳଦ୍ୱୟ ହେଲେ alpha beta, alpha into beta, ମୂଳଦ୍ୱୟର ଗୁଣଫଳ କହିଛି। ମୂଳଦ୍ୱୟର ଗୁଣଫଳ ମାନେ alpha into beta. Alpha into ବିଟାର ସୂତ୍ର ହେଉଛି ସି ବାଇ ଏ। ଏଠି ସି ହେଉଛି ଏଇଟା ଆଉ ଏ ହେଉଛି ଏଇଟା, ହେଲା। ତାହେଲେ ସି ବାଇ ଏ, ସି ହେଲା 4a plus 1, C ହେଲା 4a plus 1 ଆଉ ଏ ହେଲା ଏ, ଏ ହେଲା ଏ। ଆଚ୍ଛା, ସେଇଟା ଦେଇ ଦେଇଛି ମୂଲ୍ୟ କେତେ? 2। ତାହେଲେ 2 ସମାନ ହେଲା କ'ଣ ନା 2କୁ ଏରେ 2 ସମାନ, ଏଠି ଯେ 2 ଲେଖିଦେବା, ତାହେଲେ 2 ସମାନ 4a plus 1 by a। ଗୁଣଫଳ ଆଲଫା ଇଣ୍ଟୁ ବିଟା 2 ଦେଇଦେଇଛି, 2 ରହିଲା। ଆଉ 4a c a by a ହେଲା 4a plus 1 by a। 2କୁ ଏରେ ଗୁଣ ଦେଲେ ସେଇଟା ହେଇଗଲା 2a, ଆଉ 4a plus 1 ରହିଲା, ସମାନ 4a plus 1। ତାପରେ ଯେତେବେଳେ 2 ଏକୁ ଏପଟେ ନେଇ ଆସିଲ, ଏଇ ଦେଖ, alpha into beta 4a plus 1 by a, 4a plus 1 by a, ଏଇଟା 2, ଆଲଫା ଇଣ୍ଟୁ ବିଟାର ମୂଲ୍ୟ 2 ଦେଇଛି, 4a plus 1 ସେଇଭଳିଆ ରହିଲା, 4a plus 1 by a। ମୁଁ 2କୁ ଏରେ ଗୁଣନ କରିଦେଲି 2a, ଆଉ ସେପଟେ ମୋର ରହିଗଲା 4a plus 1। ମୁଁ 4a plus minus 2a କରିଦେଲି, ନାଇଁ ଥାଉ, 2a, ମୁଁ 4 ଏକୁ ଏପଟେ ନେଇ ଆସୁଛି। 2a minus 4a ସମାନ 1 ଇମ୍ପ୍ଲାଇଜ୍ ମାଇନସ୍ 2a ସମାନ 1 ଇମ୍ପ୍ଲାଇଜ୍ ଏ ସମାନ ମାଇନସ୍ 1 ବାଇ 2। ଦେଖ, ଏଇଠି ଉତ୍ତର ବାହାରିଛି ଏ ସମାନ ମାଇନସ୍ 1 ବାଇ 2। ସେ ସେଇଭଳିଆ କରିଦେଇଛି ବହିରେ, ତୁମେ ବୁଝିପାରିବ ନ ବୁଝିପାରିବ, ତେଣୁ ମୁଁ ଏଠି ତୁମକୁ ଖୋଲିକି ବୁଝେଇଦେଲି। ଏଇଭଳିଆ ଦେଖ, ଏଇଭଳିଆ ସାରା ସମାଧାନ ହେଲା। ତାପରେ 8 ନମ୍ବର ଉଦାହରଣ ନିଜେ କରିବ। ତାପରେ ମୁଁ କାଲି ତୁମର ଅନୁଶୀଳନୀ ଆରମ୍ଭ କରିବି, ହେଲା। ଏଠି ଦେଖ, ସମୀକରଣ ଦେଇଦେଇଛି, ମୁଁ କହୁଛି ନିଜେ କରିବ, ପୁଣି ମୁଁ ନିଜେ କରେଇ ଦେଉଛି, ହେଲା। ତା ଦେଖ, x square plus 4x plus 6a, a not equal to 0। ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ବାହାର କରିବା ପାଇଁ କହିଛି। ମୂଳଦ୍ୱୟ ନାଇଁ, କ'ଣ କହିଛି? ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ। ମୂଳଦ୍ୱୟର ସମଷ୍ଟି ଯେତିକି, ଗୁଣଫଳ ସେତିକି। ମାନେ alpha plus beta, alpha plus beta ସେ ସମାନ alpha into beta. Alpha plus beta ଆଗେ ବାହାର କରିଦିଅ, ସେଇଟା ବାହାରିଲା minus 4 by a। Alpha into beta କେତେ ବାହାରିଲା? 6। କାହିଁକି ନା ଏଠି 6a by 6, 6 ଆମର 6a ସିଟା ଅଛି ଆମର, ଏଇଟା ଅଛି 6a ଆଉ ଏଟା ହେଉଛି ଏ। ତେଣୁ 6a Bai ଏ ଯେତେବେଳେ ହେଲା, ଏ ଏ କଟିକି କ'ଣ ରହିଗଲା? 6। ଆଉ ଯେତେବେଳେ ମାଇନସ୍ ବି ବାଇ ଏ ହେଲା, ମାଇନସ୍ ବି ହେଲା ଆମର ମାଇନସ୍ 4 ଆଉ ଏ ହେଲା ଏ। ତାହେଲେ ଆଲଫା ପ୍ଲସ୍ ବିଟା ବାହାରିଲା ମାଇନସ୍ 4 ବାଇ ଏ ଆଉ ଆଲଫା ଇଣ୍ଟୁ ବିଟା ବାହାରିଲା 6। ତାହେଲେ ମାଇନସ୍ 4 ବାଇ ଏ ସମାନ 6, ତାକୁ ଏ ସମାନ ହେଲା minus 4 by 6, minus 2 by 3 ବାହାରିଲା। ତାପରେ ମୁଁ କାଲି ତୁମମାନଙ୍କୁ କ'ଣ କରିବି ନା ମୁଁ ମାଇନସ୍ ଯେଉଁ ଅନୁଶୀଳନୀ 2A ଆରମ୍ଭ କରିବି। ଅନୁଶୀଳନୀ 2Aର 2 ନମ୍ବର ଭେରି ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ଦେଖ, ଏଇ 2 ନମ୍ବର ସଂକ୍ଷିପ୍ତ ଉତ୍ତର ଦିଅ ଏଇଟା, ଆଉ 3 ନମ୍ବରଟା କାଲି କରେଇବି। 2 ନମ୍ବର ଆଗେ କରେଇବି, ତାପରେ ଯେ ସମୟ ମିଳିଲା 3 ନମ୍ବର କରେଇବି। ତାପରେ ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଥିବ ସେଗୁଡ଼ିକ ପ୍ରଥମେ କରେଇବି, ତାପରେ ଯାହା ରହିଯାଇଥିବ ତାପରେ କରେଇବି, ହେଲା। ଦେଖ ପିଲାମାନେ, ଏତିକି କହିବି, ଯଦି ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ଯେତେ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ ଓ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର। ଆଜି ପାଇଁ ଏତିକି। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି, ଆଜି ପାଇଁ ଏତିକି, ଧନ୍ୟବାଦ।